ବିଦ୍ୟୁତ ଜନିତ ଦୁର୍ଘଟଣା ଘରମାନଙ୍କରେ ମଧ୍ୟ ଘଟିଥାଏ। ଏହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗୋଟେ ଛୋଟ ବିଷୟ ଆଜି ଆଲୋଚନା କରିବା। ସାଧାରଣତଃ ଆମେ ଘରେ ମେନ୍ ସୁଇଚ୍ ବ୍ୟବହାର କରୁ ଲାଇନ୍କୁ କାଟିବା ପାଇଁ। ଏହି ମେନ୍ ସୁଇଚ୍ ଭିତରେ ଦୁଇଟି କିଟକାଟ ଫ୍ୟୁଜ୍ ଥାଏ। ଉଦ୍ଦେଶ୍ୟ ଏଠି ଆମେ ଫ୍ୟୁଜ୍ ତାର ବାନ୍ଧିବା, ଘରେ କୌଣସି ବିଦ୍ୟୁତ ଜନିତ ସର୍ଟ ସର୍କିଟ୍ ବା ଓଭରଲୋଡ଼ିଂ ହୁଏ ତେବେ ଏଠୁ ପାୱାର ଅଫ୍ ହେଇଯିବ, କାରଣ ଫ୍ୟୁଜ୍ରେ କିଟକାଟ ଫ୍ୟୁଜ୍ରେ ବନ୍ଧାଯାଇଥିବା ଦୁଇଟି ତାର ମଧ୍ୟରୁ ଜଳିଯିବ। ଫଳରେ ଘରେ କୌଣସି ବିଦ୍ୟୁତ ଜନିତ ଦୁର୍ଘଟଣା ଘଟିବା ପୂର୍ବରୁ ଲାଇନ୍ଟି ଅଫ୍ ହେଇଯିବ। ଆମେ ସାଧାରଣତଃ ଫ୍ୟୁଜ୍ ଗୁଡ଼ିକରେ, କିଟକାଟ ଫ୍ୟୁଜ୍ ଗୁଡ଼ିକରେ ଫ୍ୟୁଜ୍ ତାର ବ୍ୟବହାର କରିବା ବଦଳରେ ଆମେ ସର୍ଭିସ୍ ତାରର ମୋଟା ଲିଡ୍, ମଲ୍ଟିଗେଜ୍ ୱାଇରର କପରକୁ ବ୍ୟବହାର କରୁ କିମ୍ବା ଏଭଳି ଫ୍ଲେକ୍ସିବଲ୍ ୱାଇରର ଲିଡ୍କୁ କାଢ଼ି ଆମେ ଏଭଳି ଭାବେ ମୋଟେଇ କରି ଫ୍ୟୁଜ୍ ୱାଇର ଆମେ ରିପ୍ଲେସ୍ କରିଥାଉ। ଏହା ଫଳରେ ଘରେ କୌଣସି ଦୁର୍ଘଟଣା ଜନିତ ସର୍ଟ ସର୍କିଟ୍ ବା ଓଭରଲୋଡ଼ିଂ ହେଲେ ଏହି ଫ୍ୟୁଜ୍ ତାର ଜଳେ ନାହିଁ, କାରଣ ଏହାର ମେଲ୍ଟିଂ ପଏଣ୍ଟ ଖୁବ୍ ଅଧିକ ହେବା ହେତୁ ତାହାର କୁପ୍ରଭାବ ସର୍ଭିସ୍ ତାର ଉପରେ ପଡ଼ିଥାଏ କିମ୍ବା ସର୍ଭିସ୍ ତାର ଜଳିଯାଏ, ନଚେତ୍ ଆମ ପାଖରେ ଥିବା ଟ୍ରାନ୍ସଫର୍ମର ଉପରେ ମଧ୍ୟ ପ୍ରଭାବ ପଡ଼େ। ଫଳରେ ଘରୋଇ ବିଦ୍ୟୁତ ଜନିତ ଦୁର୍ଘଟଣା ସମ୍ଭାବନା ଦେଖାଦେଇଥାଏ। ତ ଏହାକୁ ଆଭଏଡ଼ କରିବା କିପରି? ଆମେ ଯେତେବେଳେ ମେନ୍ ସୁଇଚ୍ରେ ଫ୍ୟୁଜ୍ ପକାଇବା, ତ ଫ୍ୟୁଜ୍ ତାର ପାଇଁ ସ୍ୱତନ୍ତ୍ର ଭାବରେ ଫ୍ୟୁଜ୍ ତାର ମିଳେ, ଯାହାକି ଦୁଇଟି ଧାତୁ ଟିନ୍ ଏବଂ ଲିଡ୍ ମିଶ୍ରଣରେ ଏହି ଫ୍ୟୁଜ୍ ତାରଟି ତିଆରି ହୋଇଥାଏ। ଏହାର ମେଲ୍ଟିଂ ପାୱାର ଖୁବ୍ ଶୀଘ୍ର ହୋଇଥାଏ। ଯେତେବେଳେ ଘରେ ଓଭରଲୋଡ଼ିଂ କିମ୍ବା ସର୍ଟ ସର୍କିଟ୍ ହୁଏ, ଏହି ଫ୍ୟୁଜ୍ ତାରଟି କିଟକାଟ ଫ୍ୟୁଜ୍ରୁ ଜଳିଯାଏ। ଏହି ଜିନିଷ ଆମେ ଘରେ ବ୍ୟବହାର କରୁଥିବା ଲୋଡ଼କୁ ଦେଖିକି ଫ୍ୟୁଜ୍ ତାରର ରେଟିଂକୁ ନେଇ ଆମେ ଘରେ ଫ୍ୟୁଜ୍ ତାର ପକାଇବା, ଫଳରେ କୌଣସି ବିଦ୍ୟୁତ ଜନିତ ଦୁର୍ଘଟଣାକୁ ଆମେ ଏଡ଼ାଇ ପାରିବା। ଏହା ଯଦି କରିବା ତ ଆଗାମୀ ଦିନରେ ସର୍ଟ ସର୍କିଟ୍ ଜନିତ କିମ୍ବା ଭୁଲ ଯୋଗୁଁ ଯେଉଁ ଦୁର୍ଘଟଣା ଘଟିଥାନ୍ତା, ତାହାକୁ ଆମେ ଏଡ଼ାଇ ପାରିବା। ଡୋମେଷ୍ଟିକ୍ ଇଲେକ୍ଟ୍ରିକାଲ ସେଫ୍ଟି ଉପରେ ଏହା ଥିଲା ଏକ ବିଷୟବସ୍ତୁ। ଧନ୍ୟବାଦ।